ଶୁଣିକି ଚାଲିଗଲା।
କଣ କହିଲୁ ବେ? ଦେଖିଲୁ ନା ଛୋଟୁ, ତତେ ଆସ୍ତେ କହିଥିଲି ନା, ଝିଅଟା ସବୁ କଥା ଶୁଣିକି ଚାଲିଗଲା। ଏବେ କଣ କରିବା? ଶୀଘ୍ର ଚାଲ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ବାପା।
କଣ ହେଇଛି ରେ ମା? ଏମିତି ବିକଳ ହେଇ ଧାଇଁ ଧାଇଁ ଆସୁଛୁ କାହିଁକି? କଣ ହେଇଛି ସବୁ ଖୋଲିକି କହ।
ଆରେ ମା, କଣ ହେଇଛି ତୋର? ଏତେ ବିକଳରେ ଧାଇଁକି ଆସୁଛୁ କାହିଁକି କହୁନୁ? ମୁଁ ସେ ବାଦଲକୁ ବାହା ହେବିନି ବାପା। ହଁ ବାପା, ସେମାନେ ଆମକୁ ଆମ ଧନ ସମ୍ପତ୍ତି ଉପରେ।
କଣ କହିଲୁ?
କଣ କହିଲୁ?
ସେମାନେ ଆମକୁ ମାରିଦେବେ? ମୁଁ ଜାଣିଛି, ସେମାନେ ଜମା ଭଲ ଲୋକ ନୁହନ୍ତି। ଚାଲ ରେ ମା, ଶୀଘ୍ର ଆମେ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ଚାଲ ସୁଲୋଚନା, ଆଉ ଡେରି ନ କରି ଶୀଘ୍ର ପୋଲିସ ଷ୍ଟେସନକୁ ଯିବା ଆଉ ତାଙ୍କ ନାଁରେ ଏଫଆଇଆର ଦେବାକୁ ପଡ଼ିବ।
ଚାଲନ୍ତୁ ବାପା।
ବାह, ମାନିବାକୁ ପଡ଼ିବ, ଏତେ ଶୀଘ୍ର ପୋଲିସ ପାଖକୁ ଯିବାକୁ ବାହାରି ପଡ଼ିଲ। ମୁଁ ଜାଣିଛି ତମେ ଆମ ନାଁରେ ପୋଲିସକୁ କହିବ, କିନ୍ତୁ ମୁଁ ତୁମକୁ ସୁଯୋଗ ଜମା ଦେବିନି। ଆରେ ଛୋଟୁ, କାଜଲକୁ ନେଇ ଚାଲ ମଙ୍ଗଳା ମନ୍ଦିରରେ, ସେଠି ତୋର ବାହାଘର ହବ। ହାତ ଧରବେ ଶାଲିକୁ।
ନାଇଁ।
ଶାଲି, ଶାଲି।
ରାହୁଲ, କଣ କରିବି ନା ମୁଁ ଆତ୍ମହତ୍ୟା କରିଦେବି?
ଆରେ ଭାଇ, ତୁ ଗୋଟେ ମଣିଷ ନା ପଶୁ? ଆସନ୍ତା କାଲି ପରା ତମର ବାହାଘର।
ଆରେ।
କାଜଲ ସହିତ ତମର ବାହାଘର, ଆଉ ଏମିତି ଅବସ୍ଥା କଣ ପାଇଁ କରୁଛ?
ଆରେ, ଭଲରେ କହୁଛି, ଚୁପଚାପ ତୋ ରାସ୍ତାକୁ ତୁ ଚାଲିଯା। ଆମ ମଝିରେ ମୁଣ୍ଡ ପୁରାନି ବେ ସାଲା ହାରାମଜାଦା।
ରାହୁଲ, ମତେ ବଞ୍ଚାଅ ରାହୁଲ, ଏମାନେ ଜମା ଭଲ ଲୋକ ନୁହନ୍ତି।
ତମକୁ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ।
ବାପା ମାଙ୍କର କଥା ଧରି
ମୁଁ ତୁମକୁ ବହୁତ ଦୁଃଖ ଦେଇଛି, ମତେ କ୍ଷମା କରିଦିଅ।
କଣ କହିଲ କାଜଲ? ଏମାନେ ତମକୁ ଦୁଃଖ ଦଉଛନ୍ତି? ଆରେ ଦେଖିଲ ତ, ଦେଖିଲ, ଆରେ ମତେ ଛାଡି ପୁଣି ତମେ ଏଇ ବାଦଲ ସହିତ ବାହା ହେବାକୁ ଯାଉଥିଲ।
ମତେ କ୍ଷମା କରିଦିଅ, ମୁଁ କିଛି ବୁଝିପାରିଲିନି।
ମା ବାପାଙ୍କର ମନ ଶାନ୍ତି କରିବା ପାଇଁ ମୁଁ ବାହାଘର ପାଇଁ ରାଜି ହେଇଥିଲି।
ପ୍ଲିଜ ମତେ କ୍ଷମା କରିଦିଅ।
ସେଥିପାଇଁ ମଣିଷକୁ ଚିହ୍ନିବା ଦରକାର।
ଆବେ ହାରାମଜାଦା, ବହୁତ ବକ ବକ କରୁଛ ଶଳା।
ଆରେ ମୁନା ଶଙ୍କର, ଆସ ବେ।
ହଲୋ କାଜଲ, ଚାଲ ମୋ ସହିତ।
ଯେମିତି ହେଲେ ମୋ କାଜଲକୁ ବଞ୍ଚାଇବାକୁ ପଡ଼ିବ।
ଆରେ ଯାଉଛି, ସେ ହରାମଜାଦାକୁ ଏମିତି ମାଡ଼ ମାରିକି ମୋ କାଜଲକୁ ବଞ୍ଚେଇଦେବି।
ପୋଲିସ। ମହାନ୍ତି, ଏ ଦଣ୍ଡପାଣି, ସମସ୍ତଙ୍କୁ ଆରେଷ୍ଟ କର। ଏମାନଙ୍କୁ ନେଇ ଚକି ପିସ ଶଳା। ଏଇ ଚାଲ, ଥାନାକୁ ଚାଲ।
ବାପାରେ, ଆ ଚାଲେ ଚାଲେ ଧନ, ଦି ଭାଇ ଚାଲ ରେ। ଶଳା କଳା ଷଣ୍ଢ, କୁଆଡେ ଗଲୁ ରେ?
ଅବେ, ସେଇଟାକୁ ହାତ ଖାଡ଼ି ଲଗାବେ। ଏ ଦଣ୍ଡପାଣି, ଦି ଭାଇକୁ ହାତ ଖାଡ଼ି ଲଗାଅ।
ଚାଲ ରେ ବାପା, ଦି ଭାଇ ଥାନା ଭିତରେ ଯିବ, ଚକି ପେଶିବ। ରେ ବାପା ଷଣ୍ଡୁଆ। ରାହୁଲ, ଆଜି ମୁଁ ଭଲ ପାଇବା, ପ୍ରେମ କରିବା କ'ଣ ମୁଁ ନିଜେ ବୁଝିପାରିଛି। ମୋତେ କ୍ଷମା କରିଦିଅ। ବାପା ମାଙ୍କର କଥା ଧରି ଆଜି ମୁଁ
ତୁମକୁ ବହୁତ ଦୁଃଖ ଦେଇଛି।
ମୋତେ ନିଜର କରି ନିଅ। ଏଇ ତ ମୋ ବାପା ମା ଆସିଲେଣି। ଆସ ରାହୁଲ, ବାପା ମାଙ୍କୁ କହିବି।
କଣ କହୁଛ କାଜଲ?
ଦେଖିଲ ବାପା, ତମେ ରାହୁଲକୁ ଅନାଥ ଗରିବ ଟୋକା ବୋଲି ହୀନ କରୁଥିଲ।
ସିଏ ଆଜି ସମସ୍ତଙ୍କ ଜୀବନକୁ ବଞ୍ଚେଇ ଦେଇଛି ବାପା। ହଁ ରେ ମା, ଆଜି ପ୍ରେମରେ ତୁ ଜିତି ଯାଇଛୁ ରେ ମା, ମୁଁ ହାରି ଯାଇଛି। ହେ ସମସ୍ତ ଦୁନିଆବାଲା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିକାଲିର ପୁଅ ଝିଅମାନଙ୍କର ଇଚ୍ଛାରେ ଯେଉଁଠି ପସନ୍ଦ କରିବେ ସେଇଠି ବାହା ଦେବାଟା ଭଲ। ଆମମାନଙ୍କର ଇଚ୍ଛାରେ ଆଜିକାଲି କାର୍ଯ୍ୟରେ କିଛି ଲାଗୁନି। ସେଥିପାଇଁ ପୁଅ କି ଝିଅ ହଉ, ସେମାନଙ୍କର ଇଚ୍ଛାରେ ଆମେ ବାହାଘର କଲେ ସେମାନେ ସୁଖ ଶାନ୍ତିରେ ରହିପାରିବେ। ଆଜି ମୁଁ ପ୍ରେମ ଭଲ ପାଇବା ବିଷୟରେ ମୁଁ ଜାଣିଛି। ଆରେ, ମନ ଆଗରେ ଧନ କିଛି କାମ କରିପାରିବନି। ବାପରେ ରାହୁଲ, ତୁ ଆଜି ଜିତି ଯାଇଛୁ, ମତେ କ୍ଷମା କରିଦେ ବାପ।
ନା। ବାପା।
କଣ କହିଲ?
ସେମିତି କ୍ଷମା ମାଗନି, ମୁଁ ତମଠୁ ଛୋଟ। ଆରେ, ମତେ ଛୋଟ କରିଦିଅନି ବାପା।
ମୁଁ ଗୋଟିଏ କଥା କହିବି ବାପା, ତମେ ମତେ ଅନାଥ ଗରିବ ବୋଲି ମୋ ପ୍ରେମକୁ ତମେ ଏତେ ହୀନମାନ କଲ, ଆଉ ଏବେ କହୁଛ ମୋ ପ୍ରେମ। ଏଇ କାଜଲ, ବାପା ମା ଧନ ସମ୍ପତ୍ତି କିଛି କାମ କରିବନି ପ୍ରେମ ଆଗରେ।
ବୁଝିଲ?
ଏତେ ସହଜରେ ତମେ ବାପା ମାଙ୍କର କଥା ଧରି ମତେ କେତେ ଦୁଃଖ ଦେଲ, କେତେ କଷ୍ଟ ଦେଲ, କିନ୍ତୁ ମୋ ପ୍ରେମକୁ ଏବେ ଫେରେଇ ଦେଉଛ। ଆରେ, କୋଠା ଘର ନହେଲେ ମଧ୍ୟ ଗୋଟେ ଝାଟି ମାଟି କୁଡ଼ିଆ ମଧ୍ୟ ତ ତମକୁ ବାନ୍ଧି ରଖିଥାନ୍ତି। ଆଜି ଗରିବ ଅଛି ମୁଁ, ଆସନ୍ତାକାଲି ନିଶ୍ଚୟ ମୁଁ ଟଙ୍କା ରୋଜଗାର କରି ମୁଁ ମାଲିକ ହେଇଥାନ୍ତି। କିନ୍ତୁ ତମେ ସେଇ ସମ୍ଭାଳିବା ଶକ୍ତି ତମେ ବାପ ଝିଅ ମା କାହାକୁ ନାହିଁ। ଧନ୍ୟ ତୁମର ଜୀବନ। ମୋତେ ଆଉ କିଛି ଦରକାର ନାହିଁ। ମୁଁ ଆସୁଛି, ନମସ୍କାର।
ଦେଖିଲ ବାପା,
ତୁମରି ପାଇଁ ବୋଲି ଗୋଟେ ନିରୀହ ପୁଅର ଜୀବନ ବର୍ବାଦ ହେଇଗଲା। ମୁଁ କାହିଁକି ଆଉ ରହିବି ଏଇ ଘରେ? ମୁଁ ମଧ୍ୟ ରାହୁଲ ସାଥିରେ ଚାଲିଯିବି।
ଝିଅ କୁଆଡ଼େ ଯାଉଛି? ଚାଲ, ଶୀଘ୍ର ଧରିବା ଚାଲ।